ନମସ୍କାର, ଅନଲାଇନ ଓଡ଼ିଆ କୁଇଜ୍ 3Mରେ ଆପଣମାନଙ୍କୁ ସ୍ୱାଗତ। ଆଜିର ପ୍ରଥମ ପ୍ରଶ୍ନ, କ୍ରିକେଟ ବ୍ୟାଟ୍ କେଉଁ ଗଛର କାଠରୁ ତିଆରି ହୁଏ? କ୍ରିକେଟ ବ୍ୟାଟ୍ କେଉଁ ଗଛର କାଠରୁ ତିଆରି ହୁଏ? ଉତ୍ତର ୱିଲୋ। ପରବର୍ତ୍ତୀ ପ୍ରଶ୍ନ, କେଉଁ କେଉଁ ଗଛର ଦାନ୍ତକାଠି ସ୍ୱାସ୍ଥ୍ୟପ୍ରଦ? କେଉଁ କେଉଁ ଗଛର ଦାନ୍ତକାଠି ସ୍ୱାସ୍ଥ୍ୟପ୍ରଦ? ଉତ୍ତର ନିମ୍ବ, କରଞ୍ଜ ଓ ସାହାଡ଼ା। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶକୁ କର୍ପୂର ଦ୍ୱୀପ କୁହାଯାଏ? କେଉଁ ଦେଶକୁ କର୍ପୂର ଦ୍ୱୀପ କୁହାଯାଏ? ଉତ୍ତର ତାଇୱାନ। ପରବର୍ତ୍ତୀ ପ୍ରଶ୍ନ, ୟୁକାଲିପଟସ୍ ଗଛ କେତେ ଉଚ୍ଚତା ଯାଏ ବଢ଼ିପାରେ? ୟୁକାଲିପଟସ୍ ଗଛ କେତେ ଉଚ୍ଚତା ଯାଏ ବଢ଼ିପାରେ? ଉତ୍ତର ପ୍ରାୟ 300 ଫୁଟ। ପରବର୍ତ୍ତୀ ପ୍ରଶ୍ନ, ରାମାୟଣରେ କେଉଁ ପ୍ରସିଦ୍ଧ ବୀରଙ୍କ ପତ୍ନୀ ରୋମା ଅଟନ୍ତି? ରାମାୟଣରେ କେଉଁ ପ୍ରସିଦ୍ଧ ବୀରଙ୍କ ପତ୍ନୀ ରୋମା ଅଟନ୍ତି? ଉତ୍ତର ସୁଗ୍ରୀବ। ପରବର୍ତ୍ତୀ ପ୍ରଶ୍ନ, ରାମାୟଣରେ ସରମା ନାମରେ କିଏ ପରିଚିତ? ରାମାୟଣରେ ସରମା ନାମରେ କିଏ ପରିଚିତ? ଉତ୍ତର ବିଭୀଷଣଙ୍କ ପତ୍ନୀ। ପରବର୍ତ୍ତୀ ପ୍ରଶ୍ନ, ଆନ୍ତର୍ଜାତୀୟ ନୋବେଲ ପୁରସ୍କାରର ପ୍ରତିଷ୍ଠାତା କିଏ? ଆନ୍ତର୍ଜାତୀୟ ନୋବେଲ ପୁରସ୍କାରର ପ୍ରତିଷ୍ଠାତା କିଏ? ଉତ୍ତର ଡକ୍ଟର ଆଲଫ୍ରେଡ ନୋବେଲ। ପରବର୍ତ୍ତୀ ପ୍ରଶ୍ନ, ସେ କେଉଁ ଦେଶର ବୈଜ୍ଞାନିକ? ସେ କେଉଁ ଦେଶର ବୈଜ୍ଞାନିକ? ଉତ୍ତର ସ୍ୱିଡେନ। ପରବର୍ତ୍ତୀ ପ୍ରଶ୍ନ, 1 ହେକ୍ଟର ଯେ କେତେ ଏକର? 1 ହେକ୍ଟର ଯେ କେତେ ଏକର? ଉତ୍ତର 1 ହେକ୍ଟର ସମାନ 2.47 ଏକର। ପରବର୍ତ୍ତୀ ପ୍ରଶ୍ନ, ଅଷ୍ଟ୍ରେଲିଆର କେଉଁ ପ୍ରାଣୀ ରାତିରେ ଚରିବୁଲେ ଓ ଦିନବେଳା ଗଛ ଉପରେ ଘୁମାଏ? ଅଷ୍ଟ୍ରେଲିଆର କେଉଁ ପ୍ରାଣୀ ରାତିରେ ଚରିବୁଲେ ଓ ଦିନବେଳା ଗଛ ଉପରେ ଘୁମାଏ? ଉତ୍ତର କୁଆଲା। ପରବର୍ତ୍ତୀ ପ୍ରଶ୍ନ, କେଉଁ ପକ୍ଷୀ ମନୁଷ୍ୟର ଶବ୍ଦ ଅନୁକରଣ କରି ଅଟ୍ଟହାସ୍ୟ କରେ? କେଉଁ ପକ୍ଷୀ ମନୁଷ୍ୟର ଶବ୍ଦ ଅନୁକରଣ କରି ଅଟ୍ଟହାସ୍ୟ କରେ? ଉତ୍ତର କୋକାବୁରା। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ରାଜ୍ୟରେ କେବଳ ଦୁଇଟି ଜିଲ୍ଲା ଅଛି? ଉତ୍ତର ଗୋଆ। ଭିଡିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଏବଂ କମେଣ୍ଟ କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ।